ବାରିପଦାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସ ମୋରମ ମାଫିଆଙ୍କୁ ବଟି ମାଗିବା ଅଡିଓ ଭାଇରାଲ ହୋଇଥିଲା। ଏହାପରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏକ ସ୍ୱତନ୍ତ୍ର ଟିମ୍ ପ୍ରଥମେ ବୈଶିଙ୍ଗା ଥାନାରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ବୈଶିଙ୍ଗା ପୋଲିସ, ବେତନଟୀ ପୋଲିସ ସହ ସମସ୍ତ ଅଭିଯୋଗକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଅନେକ ଦସ୍ତାବିଜ ନିଜ ଅକ୍ତିଆରକୁ ନେଇଛି। ପୂର୍ବରୁ ମୋରମ ମାଫିଆଙ୍କୁ ବଟି ମାଗିବା ଘଟଣାରେ ତତ୍କାଳୀନ ତହସିଲଦାର ଅନିଶା ଦାସଙ୍କ ସହିତ 3 ସହଯୋଗୀଙ୍କୁ ଗିରଫ କରାଯାଇଥିବା ବେଳେ ତହସିଲଦାରଙ୍କୁ ବଦଳି କରାଯାଇଥିଲା। ଅଭିଜିତ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସହିତ ଫୋନରେ ଅଛନ୍ତି। ଅଭିଜିତ, ପୁରା ଘଟଣା କ'ଣ ରହିଥିଲା?
ସୂର୍ଯ୍ୟ, ଗତ 20 ତାରିଖ ରାତିରେ, ଜୁଲାଇ 20 ତାରିଖ ରାତିରେ ଦୁଇଟି ଘଟଣା ଏଠି ଏକା ସାଙ୍ଗରେ ଘଟିଥିଲା। ଗୋଟିଏ ବୈଶିଙ୍ଗା ଠାରେ ଘଟିଥିଲା ଯେ ଗୋଟେ ଗାଡିରେ ତତ୍କାଳୀନ ଯୋଉ ତହସିଲଦାର ଥିଲେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଏବଂ ଆଉ ଜଣେ ସନ୍ଦିଗ୍ଧ ମହିଳା, ଯିଏକି ମୟୂରଭଞ୍ଜକୁ ନୂତନ ଭାବରେ ଆସିଥିବା ମହିଳା ଜିଲ୍ଲା ଉପଜିଲ୍ଲାପାଳଙ୍କ ପରିଚୟ ଦେଇଥିଲେ, ଯିଏକି ନକଲି ଉପଜିଲ୍ଲାପାଳ ଥିଲେ ଏବଂ ସବୁ କାଗଜପତ୍ର ଠିକ ଥିବା ଗୋଟେ ମୋରମ ଗାଡିକୁ ଅଟକେଇକି ସେମାନଙ୍କୁ ବଟି ମଧ୍ୟ ମାଗିଥିଲେ। ଠିକ ସେଇଦିନ ରାତିରେ ଆଉ ଗୋଟିଏ ଘଟଣା ରାସଗୋବିନ୍ଦପୁରରେ ଘଟିଥିଲା, ଯୋଉଠି ଗୋଟେ ସରକାରୀ ଜମିରୁ ଜେସିବି ଲଗାଇ 4ଟି ଡମ୍ପରରେ ମୋରମ ଚାଲାଣ ହେଇଥିଲା ଏବଂ ଏଇ ସମସ୍ତ କାମ ଗୋଟିଏ ଗୋଷ୍ଠୀର ଲୋକ କରିଥିବାର ଯାହା ଅଭିଯୋଗ ହୋଇଥିଲା। ଏବଂ ବୈଶିଙ୍ଗା ଘଟଣାରେ ମୋରମ ଗାଡିକୁ ସେମାନେ ବଟି ମାଗିବା କଥା ଏବଂ ତାପରେ ଦଲାଲ ସାହାଯ୍ୟରେ ଯୋଉ ଫୋନ ଅଡିଓ ଟେପ୍ ଯେତେବେଳେ ବାହାରକୁ ଆସିଥିଲା, ଯୋଉ ସେମାନେ ଲକ୍ଷେ ଟଙ୍କା ବଟି ମାଗିବା କଥା ବାହାରକୁ ଆସିଲା ପରେ ୟା ଉପରେ ସବୁ ଚର୍ଚ୍ଚା ହେଇଥିଲା ଏବଂ ତଦନ୍ତ ହେଇକରି ପ୍ରାଥମିକ ପଦକ୍ଷେପ ହିସାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ନିଲମ୍ବିତ ନା ତାଙ୍କୁ ରାଜ୍ୟ ସରକାର ପକ୍ଷରୁ ତାଙ୍କୁ ପ୍ରଥମ କଳାହାଣ୍ଡିର ଡେପୁଟି କଲେକ୍ଟର ଭାବେ ତହସିଲଦାରଙ୍କୁ ଅନିଶା ଦାସଙ୍କୁ ବଦଳି କରାଗଲା ଏବଂ ପରେ ତାଙ୍କୁ ନିଲମ୍ବନ ମଧ୍ୟ କରାଗଲା। ଇତିମଧ୍ୟରେ ଯୋଉ 3 ଜଣ ସହଯୋଗୀ ଥିଲେ ସେମାନେ ଗିରଫ ହେଇକିରି ଏବେ ବିଚାର ବିଭାଗୀୟ ଅଦାଲତର ହାଜତରେ ଅଛନ୍ତି। ଏବଂ ଏଇ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେମିତି ତହସିଲଦାର ଅନିଶା ଦାସ ଗିରଫ ହେଇନାହାନ୍ତି ଏବଂ ଯୋଉ ସନ୍ଦିଗ୍ଧ ମହିଳା ଥିଲେ ତାଙ୍କର ସେମିତି କି ତାଙ୍କ ଉପରେ ପଦକ୍ଷେପ ନିଆଯାଏନି, ଏଇ ସବୁକୁ ବିରୋଧ କରିକି ଭାଜପା ପକ୍ଷରୁ ଜିଲ୍ଲାର 6 ଜଣ ବିଧାୟକ ଧାରଣା ଦେଇଥିଲେ ବୈଶିଙ୍ଗା ଥାନା ସାମ୍ନାରେ ଏବଂ ଦାବି ରଖିଥିଲେ ଯେ ଏହାର ତଦନ୍ତ କରାଯାଉ। ଏଇ ଚାପରେ ପଡି ରାଜ୍ୟ ସରକାର ତଦନ୍ତ ଆଦେଶ ଦେଇଛନ୍ତି ଏବଂ କ୍ରାଇମ ବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର 3 ଜଣିଆ ଟିମ୍ ଆସିକି ବୈଶିଙ୍ଗା ଥାନାରେ ସମସ୍ତ କାଗଜପତ୍ର ନବା ସହିତ ପଚରାଉଚରା କରିଛି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏବଂ ଏହା ପରେ ଯାହା ସୂଚନା ଆମକୁ ମିଳିଛି ଯେ ଯୋଉ ଯୋଉ ଜାଗାରୁ ବେଆଇନ ଭାବରେ ଲଘୁ ଖଣିଜ, କେବଳ ମୋରମ ନୁହେଁ, ବାଲି, ପଥର, ମାଟି, ମୋରମ ସବୁ ଲଘୁ ଖଣିଜ ଯୋଉଠି ଯୋଉଠି ଉତ୍ତୋଳନ ହେଇଥିଲା ତାର ଗୋଟେ ସରଜମିନ ତଦନ୍ତ କରିବେ ଏବଂ ତାର ଗୋଟେ ଆକଳନ ହେଲା ପରେ ଯାଇକରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଜି ସୂଚନା ମିଳିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ। ଥିଲା ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି, ଯିଏ ଆମ ସହିତ ଆଲୋଚନା କରୁଥିଲେ। ବାରିପଦାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ ସେମାନେ ସେ ପୂର୍ବ ଘଟଣାର ତଦନ୍ତ କରିବେ ଏବଂ ଏହାପରେ ସତ୍ୟାସତ୍ୟ ପଦାକୁ ଆସିବ।